ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଶୁଭ ସକାଳ। ସକାଳୁ ଉଠି ଗାଧେଇ ପାଧେଇ ସବୁ ମୋର ନୀତିକ୍ରମ ସାରି ଏବେ ଆସିଲି, ମାନେ ଭଜା କରିଛି। ଭଜା କଲା ପରେ ମୁଢ଼ି ଖିଆଯିବ। ଆଉ ଆଜି ତ ବଡ଼ ବାପା ହେରିକା ପଳେଇବେ। ଚାଲନ୍ତୁ ଦେଖିମି କୁନି ଝିଅ କେମିତି ହେଉଛନ୍ତି, ଚାଲନ୍ତୁ।
ଯିବ।
ଛୁଆ କିଏ ହେଲା? ମୁଣ୍ଡ ଫାଟିଯିବ।
ଇଆଡ଼େ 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 ମାମା ଇଆଡ଼େ। ଓହୋ, ଟକିଆରେ ଶୋଇବ ସେ।
ନା ନା, ସିଏ କିସ କହନି, ଆମର ଏଇଠି ଗୋଟେ, ଏଇଠି ଯୋଉ ଆମ ବାକ୍ସଟା ପଡିନି ନା, ମୁଁ ସେଇଠି ସବୁ ତା ଖାଇବା ରଖିଛି, ବୁଝିପାରିଲୁ? ସିଏ ତ ଯେତେ ତକିଆ ଦେଲେ ବି ସେ ଉଠିଯିବ ଉପରକୁ। ଦେଖି ସିଏ ଆସିକି ଆମର ଏଇଟା ଟିକେ ଆଉ ଟିକେ ତଳିଆରେ ଏଇଠି ମୁଣ୍ଡ ଗଳିକି କଣ ହଉଥିବ, ମାନେ ଯାଉଥିବ ତା ଖାଇବା ସେ ଆଣିବ।
ଚାର୍ଜରଟା ଦେଖିକି।
ଚାର୍ଜରଟା ନେଇଗଲୁ ତୁ, ଆଉ ସେ ମଙ୍ଗଳା ଦେଖ। ଟଙ୍ଗ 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 ଟଙ୍ଗ।
ଶୋଇ ପଡ଼ିଗଲି ମାମା। ଶୋଇ। ଗାଲ
ଦେଖନ୍ତୁ କେମିତି ହେଉଛି। ଖାଲି ମୁଁ କ୍ୟାମେରା ଦେଖିଲା ବେଳକୁ ଖାଲି ଏପଟ ସେପଟ ଏପଟ ସେପଟ। ଆଜି ପଳେଇବେ, ବହୁତ ମନ ଦୁଃଖ ହେବ। ଆଜି ପଳେଇବେ, ମନ ଦୁଃଖ ଲାଗିଲା। ଆଉ ଦେଖନ୍ତୁ ମା ଝିଅ ସକାଳୁ ସକାଳୁ ରେଡ଼ି ହେଇଗଲେ ମା ଝିଅ, ଏବେ ଯିବେ। ଛୁଆ ତ ଆମର ଖାଇବା ପାଇଁ ବ୍ୟସ୍ତ।
ସିଏ ବି ଅନେଇ ଦଉଛି।
ପଳେଇବ ଆଜି, ରହିଯାଉନ।
ନା, ଆଜି ଆମେ ପଳେଇବୁ ନା ଛୁଆ, ଏତେ କାମ ଅଛି, ଘରକୁ ଗଲେ ଯିବୁ। ଅଛ ଅଛ।
ପଳେଇବେ, ପଳେଇବେ ନା, ପଳେଇବେ ନା, ପଳେଇବେ। ସିଏ ପଳେଇଲେ ପଳେଇଲେ ପଳେଇଲେ।
ସେପଟକୁ ନହେଲେ ମାରିଦେଲୁନି। ଏଇଟା ହଲ ହଲଟା ପଳିଗଲା। ଆ ଆ
ଯା। ପଳେଇଲା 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 ପଳେଇଲା। ଟାଟା। ସେ ସବୁ ପଳେଇଲେ, ମୁଁ ଏବେ ଏଠି ଏକୁଟିଆ ବସିଛି, ଭଲ ଲାଗୁନି। ସମସ୍ତେ ପଳେଇଲେ, କ'ଣ କରିବି? ବସିକି ଏଠି ଟିଭି ଦେଖୁଛି। ବି ଭଲ ଲାଗୁନି, କ'ଣ କରିବା? ସେ ପଳେଇଲେ। ଆସିଥିଲେ କାଲି ଭଲ ଲାଗୁଥିଲା, ସେଥିପାଇଁ ମୁଁ କହିଲି ରହିଯାଅ, ଆଜି ରହିଯାଅ। ରହି ବି ଗଲେ। ଭାଇ ମନା କରିଥିଲେ, ତଥାପି ମୁଁ ବାଧ୍ୟ କଲା ପରେ ଯାଇକି ରହିଗଲେ, ଭଲ ଲାଗୁଥିଲା। ଆଜି ପଳେଇଲେ, ଭଲ ଲାଗୁନି, ପୁଣି ଖାଲି ଖାଲି ହେଇଗଲା ଘର। ତ ପଳେଇଲେ। ଏବେ ମୁଁ ଛାତକୁ ଯାଉଛି, ଶୀତ ପ୍ରବଳ ଲାଗୁଛି, ଭଲ ଲାଗୁନି ଏକୁଟିଆ। ଚାଲ ଛାତରେ କ'ଣ ଯାଇକି ଟିକେ ବସିବି, ଆଉ ଶୀତ ଲାଗୁଛି ପ୍ରବଳ। ଏଇ ଛାତକୁ ଆସିଲା ବେଳେ ଏଇ ଦୁଇ ଜଣ ବସିଯାଇଛନ୍ତି, ମୋତେ ଡର ମାଡ଼ୁଛି, ମୁଁ ଯିବିନି। ଦୁଇ ଜଣ ବସିଯାଇଛନ୍ତି ଆଉ ତାର ପିଠି କୁଣ୍ଡେଇ ଦେଉଛି ବୋଧେ ସେଠି ବସିକି। ଏଇ ଯାଉ ଯାଉନାହାନ୍ତି, ରାଗ ଲାଗୁଛି। ଉପରେ ଆହୁରି ଅଛନ୍ତି, ଇଏ ଦୁଇ ଜଣ ଏଠି ବସିଛନ୍ତି, ଉପରେ ଆହୁରି ମାନେ ଉପର ପଟକୁ ଆହୁରି ଅଛନ୍ତି। ପଳେଇମି ଯାଏ ଆଉ ତଳକୁ ପଳେଇମି, ଉପର ପଟେ ଅଛନ୍ତି, ତଳକୁ ପଳେଇମି ଯାଏ, ଯାଇକି ମୋର ଶୋଇମି। ଛାତରୁ ପଳେଇ ଆସିଲି, ଏବେ ଏଠି ଶୋଇବି। ଶୀତ ଲାଗୁଥିଲା ବୋଲି ଛାତକୁ ଯାଇଥିଲି, ଦେଖିଲା ବେଳକୁ ସେ ଦୁଇ ଜଣ ବସିଛନ୍ତି ଆଉ ସେପଟେ ଆହୁରି ଅଛନ୍ତି। କ'ଣ କରିବି? ସବୁ ଗଛ, ପରିବା ପତ୍ର ସବୁ ବରକୋଳି ସବୁ ଖାଇଯାଉଛନ୍ତି ମାଙ୍କଡ଼ମାନେ। ମୁଁ ଏବେ ଶୋଇବି, ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଶୋଇବି। ଆଉ ସିଏ ଯାଇଛନ୍ତି ବାଲେଶ୍ୱର, ସିଏ ଆସିଲେ ଆମେ ସାଙ୍ଗ ହେଇକି ଖାଇବା। ଏତିକିରେ ରହିଲି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।